ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆମ ସାହି ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସାହି ମନ୍ଦିର ଆଜି ଆମେ ଶ୍ରୀକ୍ଷେତ୍ରର ପ୍ରମୁଖ ସାହି, କାରଣ ଶ୍ରୀକ୍ଷେତ୍ରର 8 ସାହି 42 କନ୍ଦି, 8 ସାହିରେ ପ୍ରତି ସାହିରେ ଗୋଟିଏ ଗୋଟିଏ ଶକ୍ତି ପୀଠ ରହିଥାନ୍ତି। ସେମିତି ଆଜି ଆମେ ପହଞ୍ଚିଛେ ବାଲିସାହି ଭିତରେ ରହିଛି ବାରାହୀ ଲେନ୍। ମା ବାରାହୀଙ୍କର ଉପାସିତ ବା ଉପାସନା ହେଇଥାଏ ଏ ସାହିରେ, ଯେଉଁ ସାହିକି ବାରାହୀ ଲେନ୍ ବୋଲି କୁହନ୍ତି। ମହାବେଦକୁ ରକ୍ଷା କରିବା ପାଇଁ ଅଷ୍ଟଶକ୍ତିଙ୍କର ଉପାସିତ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ତେବେ କାହିଁକି ଏଠି ବାରାହୀ ଉପାସିତ ହେଲେ, କାହିଁକି ମା ଉତ୍ତରାଭିମୁଖୀ ହେଇକି ବସିଛନ୍ତି ଏବଂ ମାଆଙ୍କୁ କିଏ ସ୍ଥାପନା କରିଥିଲେ ସେ ସମ୍ପର୍କରେ ନିଶ୍ଚିତ ଜାଣିବା। ମାଆଙ୍କର ପ୍ରତିଦିନ, ବାରାହୀଙ୍କର ପ୍ରତିଦିନ ଦ୍ୱାରପିଟା ନୀତି ସମ୍ପନ୍ନ ହୋଇଥାଏ। କେତେବେଳେ ମାଆଙ୍କର ଦ୍ୱାରପିଟା ନୀତି ସମ୍ପନ୍ନ ହୁଏ, ମାଆଙ୍କର ବେଶ ହୋଇଥାଏ, ମାଆଙ୍କର କ'ଣ ଭୋଗ ହୋଇଥାଏ, ଶଙ୍କୁଡ଼ି ଭୋଗ ହୋଇଥାଏ କି ଶୀତଳ ଭୋଗ ହୋଇଥାଏ। ପ୍ରତ୍ୟେକ ମନ୍ଦିର ଶକ୍ତିପୀଠମାନଙ୍କରେ ଉପାସନା ବା ନୀତି, ଦୈନନ୍ଦିନ ନୀତିର ସ୍ୱତନ୍ତ୍ରତା ରହିଥାଏ। ଆମ ସହିତ ଯିଏ ପ୍ରତିଦିନ ମାଆଙ୍କର ସେବା କରିବାର ଅଧିକାରୀ ବା ଅଧିକାର ପାଇଛନ୍ତି, ମାଆଙ୍କର କରୁଣା ପାଇଛନ୍ତି, ଆମ ନିକଟରେ ଅଛନ୍ତି। ଆମେ ସ୍ୱାଗତ କରିବୁ ଆମ ସାହି ମନ୍ଦିର କାର୍ଯ୍ୟକ୍ରମକୁ, ଜୟ ଜଗନ୍ନାଥ ଟିଭିରେ ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ଆପଣ ତ ନିଜେ ମାଆଙ୍କର ସେବା କରୁଛନ୍ତି, ଆପଣଙ୍କ ପରିଚୟଟି ଦେବେ ଆମର ଭକ୍ତମାନଙ୍କୁ। ଆଉ ମାଆଙ୍କର ପ୍ରତିଦିନ କେତେବେଳେ ଦ୍ୱାର ଫିଟି କ'ଣ କ'ଣ ସେବା ଆପଣ କରି ମାଆଙ୍କଠାରୁ କୃପା ଲାଭ କରନ୍ତି, ପରମ ଆନନ୍ଦ ଲାଭ କରନ୍ତି, କେମିତି ନୀତି ହୁଏ ମାଆଙ୍କର?
ମୋ ନାଁ ଆଜ୍ଞା କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ। ଆଜ୍ଞା, ଏ ମାଆଙ୍କର ମହିମା ଏହିକି ଯେ ମା ବର୍ତ୍ତମାନକୁ ସକାଳ 5ଟା ଟାଇମ୍ରୁ ଦିଅଙ୍କର ମଙ୍ଗଳା ଆଳତୀ ହୁଏ। ମଙ୍ଗଳା ଆଳତୀ ସ୍ନାନ ହେବ, ସ୍ନାନ ହୋଇକିରି ବର୍ତ୍ତମାନ ତାପରେ ଦିଅଙ୍କର ବେଶ ଭୂଷା ହେଇକିରି ବାଳଧୂପ ହେବ। ତାପରେ ବର୍ତ୍ତମାନ ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ ହେବ। ସନ୍ଧ୍ୟାବେଳେ ଆଳତୀ ଆଉ ବର୍ତ୍ତମାନକୁ ବାଳଧୂପ ହେଇକିରି ସିଏ 3 ପହର ଧୂପ ଗଲା। ରାତି ବେଳେ ଯେଉଁ ମହାପ୍ରସାଦ ଆସିବ, ତା ପଣା ଭୋଗ ଆଉ ଶଙ୍କୁଡ଼ି ଭୋଗ ଏକା ସବୁ ଅଛି ଆଜ୍ଞା। ତାପରେ ଏଇଠି ବର୍ତ୍ତମାନ ମା ଆଜ୍ଞା ଏଇଟା କିମ୍ବଦନ୍ତୀ ଅଛନ୍ତି, ଆମେ ଶୁଣିବାକୁ ଚାହୁଁଛୁ ଯେ ସେତେବେଳେ ଆଜ୍ଞା ସବୁ ପ୍ରଭୁ ମା ମାନେ ଯାଆନ୍ତି ଜଗନ୍ନାଥଙ୍କର ବେଶ ଦେଖିବା ପାଇଁ। ମାଆଙ୍କର ବର୍ତ୍ତମାନ ସବୁ ଠାକୁରାଣୀ ମାନେ ଆସୁଥିଲେ। ମା ସେଇ ଟାଇମ୍ରେ ଆସିଲା ବେଳେ ଦେଖିଛନ୍ତି ଗୋଟେ ପିଲାଟେ ଶୋଇଛନ୍ତି। ମା କହିଲେ, ମୋ ପଛପଟେ ଆସୁଛନ୍ତି ଉଗ୍ରମାନେ, ଉଗ୍ର ଦେବୀମାନେ ଆସୁଛନ୍ତି, ଏ ପିଲାଟାଙ୍କୁ ରକ୍ତ ଶୋଷିକି ନେଇଯିବେ। ବର୍ତ୍ତମାନ ମା ତାଙ୍କର ଏତେ ବିକଳରେ ସେ ପିଲାଟାକୁ ନିଜ ହସ୍ତରେ କାଖେଇକିରି ରଖିଛନ୍ତି। ଆଉ ଏଇ ମାଆଙ୍କର ଏଇଟା ହିଁ କିମ୍ବଦନ୍ତୀ ଯେ ପିଲାଙ୍କର ସ୍ନେହ, ଏଇଠି ପିଲାଙ୍କର ଆଦରଣୀୟ ମା ଇଏ। ସବୁ ମା ପିଲାଙ୍କର ଘଣ୍ଟ ଘୋଡ଼େଇକିରି ରଖିଥାନ୍ତି।
ତେବେ ମାଆଙ୍କର ଦୈନନ୍ଦିନ ନୀତି କଥା ଆପଣ କହୁଛନ୍ତି, କେତେବେଳେ ଦ୍ୱାର ଫିଟେ, ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଠାରୁ ମାଆଙ୍କର ସେବା ଆପଣଙ୍କର କରିଥାନ୍ତି। ବିଶେଷ ଦିନମାନଙ୍କରେ ରହିଛି ପର୍ବପର୍ବାଣୀ, କ'ଣ ସବୁ ଏଠି ଏ ପୀଠରେ ପାଳନ କରାଯାଏ, ଭକ୍ତମାନେ ଆସନ୍ତି?
ଆଜ୍ଞା, ପୀଠରେ ବର୍ତ୍ତମାନ ଚୈତ୍ର ମଙ୍ଗଳବାର ହୁଏ, ଯେଉଁ 4-5 ପାଳି ପଡ଼ାଏ, ସେଇ ଟାଇମ୍ରେ ପଣା ଭୋଗ ହୁଏ। ଆଉ ତା ଭିତରେ ନବାତ୍ମିକ ପୂଜା ରହୁଛି, ବାସନ୍ତିକ ପୂଜା, ସେ ନବାତ୍ମିକ ପୂଜା ହୁଏ। ତାପରେ ଆମର ଷୋଳ ପୂଜା, ଆଶ୍ୱିନ ମାସରେ ଷୋଳ ପୂଜା ହୁଏ। ସେଇ ଭିତରେ ଷୋଳ ପୂଜା ଯେଉଁ ପାଣ୍ଡିତ ଆସନ୍ତି, ପାଣ୍ଡିତ ବର୍ତ୍ତମାନ ଆସିକି ତାଙ୍କର ପୂଜାପୂଜି ଚଣ୍ଡୀପାଠ କରନ୍ତି। ଏଇସବୁ ପୂଜା ଅର୍ଚ୍ଚନା କରିକିରି 16 ଦିନ ପୂଜା ଆରମ୍ଭ ହୁଏ।
ଯେତେବେଳେ ଆପଣ କହିବା କଥା ପ୍ରତ୍ୟେକ ଶକ୍ତିପୀଠରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ମହାପ୍ରସାଦ ଆଦି ସମର୍ପଣ ହିଁ ମାଆଙ୍କର ପହୁଡ଼ ନୀତି ହେଇଥାଏ। ଏଠି ବି ମଧ୍ୟ ସେଇ ମାଆଙ୍କର ମହାପ୍ରସାଦ ସମର୍ପଣ ପରେ ପହୁଡ଼ ନୀତି।
ଆଜ୍ଞା, ଏଇଠି ମହାପ୍ରସାଦ ଆସିକି ରହିବ। ଲାଷ୍ଟ ବା କର୍ପୂର ଆଳତୀ, ଆଳତୀ ସରିଲେ, ସେ ପଣା ଭୋଗ ସରିଲେ, ଶେଷ ବେଳକୁ ମହାଦେବ ଜଗନ୍ନାଥଙ୍କ ମହାଦେବ ସମର୍ପଣ ହୋଇକିରି ମାଆଙ୍କର ସେଜ ଶୟନ ହୁଏ।
ଯାହା ହଉ, ମାଆଙ୍କର ନୀତି ସମ୍ପର୍କରେ ପ୍ରତିଦିନ ନୀତି କରିକି କିଭଳି ଭାବରେ ଆପଣ ନିଜେ କୃପା ପାଇଛନ୍ତି ଏବଂ କ'ଣ କ'ଣ ମାଆଙ୍କର ପର୍ବପର୍ବାଣୀ ନୀତି ସମ୍ପର୍କରେ କହିଛନ୍ତି, ଆମେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆମ ସାହି ମନ୍ଦିର କାର୍ଯ୍ୟକ୍ରମ ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ଜୟ ଜଗନ୍ନାଥ। ଆଜ୍ଞା, ମୋ ନାଁ ଡକ୍ଟର ଜଗନ୍ନାଥ ରଥ। ଭଗବତୀର କୃପାରୁ ଏ ସାହିରେ ମୁଁ ଆଜିକି ପ୍ରାୟ 20 ବର୍ଷ ହେଲା ଅଛି। ମାଆଙ୍କ ବିଷୟରେ ତ ଅନନ୍ୟ, କାହିଁକିନା ଯେ ସମୁଦ୍ରକୁ ଆପଣ କେବେ ଯେମିତି ମାପ କରିବେନି, ମାଆଙ୍କର ମହିମାକୁ ସେଭଳିଆ ମାପ, ସେ ମାପରୁ ଉର୍ଦ୍ଧ୍ୱରେ ଅନନ୍ତା ସେ। ବିଶେଷତଃ ଆମର ଯେଉଁ ଏଇ ତନ୍ତ୍ରପୀଠ ଶ୍ରୀମନ୍ଦିରର ଯେଉଁ ସବୁ ଶକ୍ତିପୀଠ ଅଛି, ବିଶେଷତଃ ଅଷ୍ଟଶକ୍ତି ଯେଉଁ ଅଛନ୍ତି, ମଙ୍ଗଳା, ବିମଳା, ଶ୍ୟାମାକାଳୀ, ଦକ୍ଷିଣକାଳୀ, ବାରାହୀ, ମରୀଚିକା, ଚର୍ଚ୍ଚିକା, ଅଲମ୍ବା, ଏସବୁ ଶକ୍ତିପୀଠ ଅଛନ୍ତି। ଏ ଶକ୍ତି 8 ଗୋଟି ଶକ୍ତିପୀଠ ଭିତରୁ ମା ବାରାହୀ ହେଲେ ଅନ୍ୟତମା।
ବିଶେଷତଃ ଦେଖନ୍ତୁ, ତନ୍ତ୍ରରେ ତିନି ପ୍ରକାର ବାରାହୀଙ୍କର ଆମେ ଦେଖନ୍ତୁ। ଗୋଟେ ହେଲେ ସ୍ୱପ୍ନ ବାରାହୀ, ଯାହାକି ଆପଣଙ୍କର ନବକଳବର ସମୟରେ ସ୍ୱପ୍ନ ବାରାହୀ ମନ୍ତ୍ର ଜପ ହୁଏ, ଦାରୁର ସନ୍ଧାନ ଦେଇଥାନ୍ତି ମା, ଯେଉଁଟାକି ମଙ୍ଗଳାଙ୍କ କାକଟପୁର ମଙ୍ଗଳାଙ୍କ ପୀଠ ସେ ଅନୁଷ୍ଠାନ ହୁଏ। ଆଉ ଜଣେ ହେଲେ ବାର୍ତ୍ତାଳୀ ବାରାହୀ। ବାର୍ତ୍ତାଳୀ ବାରାହୀ ସେ ମହିଷା ଆରୂଢ଼ା ଏବଂ ଷୋଳ ଲାଙ୍ଗଳ ହସ୍ତା ରହନ୍ତି। ଏବଂ ଇଏ ହେଲେ ସର୍ବତନ୍ତ୍ର ସ୍ୱତନ୍ତ୍ର ମା ଯିଏ ଯଜ୍ଞ ବାରାହୀ। କାହିଁକିନା ମାଙ୍କର ଧ୍ୟାନରେ କୁହାଯାଇଛି, କୃଷ୍ଣବର୍ଣ୍ଣାಂ ସଦାଖରବାಂ ଜଟାମଣ୍ଡଳ ବେଷ୍ଟିତାಂ ସୁକରାସ୍ୟାಂ ଦୀର୍ଘଦନ୍ତାଂ ମହାକମଠ ବାହନାಂ ଦକ୍ଷେ ମତ୍ସ୍ୟବରಂ ଚୈବ ବାମେ ପାତ୍ରಂ ଚ ବାଳକଂ ଲମ୍ବୋଦରାಂ ତ୍ରିନେତ୍ରାಂ ଚ ବାରାହୀ ଚିନ୍ତୟାମ୍ୟହಂ। ଇଏ ହେଉଛନ୍ତି ଯଜ୍ଞ ବାରାହୀ, ଯେଉଁଠିକି ସାରା ଭାରତବର୍ଷରେ ମୁଁ ଯଦି କର୍ମକାଣ୍ଡ କ୍ଷେତ୍ରରେ ପ୍ରାୟ ସାରା ଭାରତବର୍ଷ ବୁଲୁଛି, ବିଭିନ୍ନ ପ୍ରକାର ବାରାହୀ ମନ୍ଦିର ଦେଖୁଛି, ବିଭିନ୍ନ ତନ୍ତ୍ର। ଏଇ ଯେଉଁ ସର୍ବତନ୍ତ୍ର ସ୍ୱତନ୍ତ୍ର ଆଜି ପର୍ଯ୍ୟନ୍ତ ମୁଁ କେଉଁଠି ମୋ ନଜରରେ ଆସୁନି, ଯେଉଁଠି ମା ଗୋଟିଏ ହାତରେ ମତ୍ସ୍ୟ ଧରିଛନ୍ତି ଏବଂ ଗୋଟିଏ ଶିଶୁ ବାଳକକୁ ଧରିଛନ୍ତି, ଅମୃତ କଳସ ଧରିଛନ୍ତି, ବରଦ ମୁଦ୍ରାରେ ଅଛନ୍ତି। ତେଣୁ ଇଏ ଅନ୍ୟାନ୍ୟ ବାରାହୀ ତନ୍ତ୍ର ମଧ୍ୟ ମୁଁ ଅନୁସନ୍ଧାନ କରିଛି। ବାରାହୀ ତନ୍ତ୍ରରେ ମଧ୍ୟ ୟାଙ୍କର ସେମିତି କିଛି ସନ୍ଧାନ ମୁଁ ପାଉନି, କାହିଁକିନା ଆମର ପ୍ରାୟତଃ ଆପଣଙ୍କର ମ୍ୟାକ୍ସମୁଲର ସମୟଠୁ 1800 ମସିହା ଯେଉଁ ଆମେ ଧରିବା, ସେଇଠୁ ତନ୍ତ୍ର ଶାସ୍ତ୍ର, ଭାରତୀୟ ତନ୍ତ୍ରର ବହୁତ ମାନେ ଗବେଷଣା ହେଇଛି ତନ୍ତ୍ର ଉପରେ। ମାନେ ମ୍ୟାକ୍ସମୁଲର ମଧ୍ୟ ତାଙ୍କର ଯେଉଁ ଅନୁସନ୍ଧାନ କରିଛନ୍ତି, ସେଠି ମଧ୍ୟ ଇଏ ପାଇନାହାନ୍ତି। ମାନେ ଇଏ କେତେ ପ୍ରାଚୀନ ଦେଖନ୍ତୁ, କାହିଁକି ନା ସ୍କନ୍ଦ ପୁରାଣରେ ଯେଉଁ ଆମର ବର୍ଣ୍ଣନା ଅଛି, ଅଷ୍ଟଶକ୍ତିଙ୍କ ବର୍ଣ୍ଣନା ଅଛି, ସେଇ ହେଉଛନ୍ତି ଏ ବାରାହୀ। ତେଣୁ ବିଭିନ୍ନ ସମୟରେ ମନ୍ଦିର ଜରାଜୀର୍ଣ୍ଣ ହେଇଛି, ମନ୍ଦିର ଭାଙ୍ଗିଛି, ନୂଆ ମନ୍ଦିର ହେଇଛି। ବର୍ତ୍ତମାନ ଆମେ ଯେଉଁ ମନ୍ଦିର ଦେଖୁଛୁ, ଇଏ 400-500 ବର୍ଷର ମନ୍ଦିର ହେଇଥାଏ, କିନ୍ତୁ ବହୁତ ଶ୍ରୀମନ୍ଦିରର ସ୍ଥାପନା ସମୟରୁ ମା ଅଛନ୍ତି ଏଠି। ଏବଂ ଶ୍ରୀମନ୍ଦିର ପ୍ରାୟ ଦୈନିକ ଯେଉଁ ଆପଣଙ୍କର ଷୋଳ ପୂଜା ଏବଂ ଚୈତ୍ର ମାସରେ ଯେଉଁ ବର୍ତ୍ତମାନ ଆପଣଙ୍କ ବାସନ୍ତିକ ନବରାତ୍ର, ଏଇ ସବୁ ପୂଜାରେ ମାଆଙ୍କର ଏଠି ରୀତିନୀତି ହୁଏ। କିନ୍ତୁ ଇଏ ତନ୍ତ୍ରପୀଠ ହେଲେ ମଧ୍ୟ ଏଠି ଆମର କୁଷ୍ମାଣ୍ଡ ବଳି, ଏଇ ଯେଉଁ କାକୁଡ଼ି ବଳି, ଏଇସବୁ ଅଛି। ସ୍ୱତନ୍ତ୍ର ବଳିର ନାହିଁ, ଯେଉଁ ଛାଗ ବଳି ସେଇ ବ୍ୟବସ୍ଥା ନାହିଁ। କିନ୍ତୁ ମାଆଙ୍କ ପୀଠରେ ଆମିଷ ଭୋଗ ଅଛି। ଏବଂ ମାଆଙ୍କର ଗୋଟେ ମୋର ଗୋଟେ ପ୍ରତ୍ୟକ୍ଷ ଅନୁଭବ କରିବି, ସାହିର ଜଣେ ବିଶିଷ୍ଟ ବ୍ୟକ୍ତି, ମୁଁ ନାଁ ନେଉନି, ମାନେ ଦୁରାରୋଗ୍ୟ କର୍କଟ, ମାନେ କ୍ୟାନ୍ସର କହନ୍ତି, କ୍ୟାନ୍ସର ବ୍ୟାଧିରେ ସେ ପୀଡ଼ିତ ହୋଇଥିଲେ। ଏବଂ ଆମେ ଏଠି ତାଙ୍କର ଅନୁଷ୍ଠାନ କରିଥିଲୁ, ମାଆଙ୍କ ପାଖରେ ଚଣ୍ଡୀପାଠ କରିଥିଲୁ, ମାଜଣା କରିଥିଲୁ, 25 ଦିନ ଅନୁଷ୍ଠାନ କରିଥିଲୁ। ଏବଂ ତା ମଧ୍ୟ ସିଏ ମଧ୍ୟ ତା ଦେହରୁ ବହୁତ ମାନେ ମାଆଙ୍କ କୃପାରୁ ସୁସ୍ଥ ହେଇଥିଲେ। ଏଇଟା ହେଉଛି ମୋର ପ୍ରତ୍ୟକ୍ଷ ଅନୁଭବ ମାଆଙ୍କ ପୀଠରେ। ଆଉ ମାଆଙ୍କ କ'ଣ କହିବା, ମାନେ ଯାହା ତ ସମୁଦ୍ରକୁ ଆପଣ ଯେଉଁ ଗୋଡ଼ି ପକେଇବେ ବା ସୂର୍ଯ୍ୟଙ୍କୁ ଗୋଟିଏ ମହଣବତୀ ଦେଖେଇବା ଯାହା, ମାଆଙ୍କ ବିଷୟରେ ଆମେ କହିବା ତାହା।
ଆପଣଙ୍କ ପରିଚୟ ଟିକେ ଦେଲେ।
ଶ୍ୟାମସୁନ୍ଦର ବେଜ, ବାଲିସାହି ସାହିର ବାସିନ୍ଦା।
ସାହିର ବାସିନ୍ଦା ଆପଣ। ମାଆ ବାରାହୀ ଆପଣ ପିଲାବେଳୁ ଦର୍ଶନ କରୁଛନ୍ତି। କେମିତି ମା ଆପଣଙ୍କୁ ରକ୍ଷା କରିଛି, କେମିତି ମା ପଣତ କାନିରେ ଆପଣଙ୍କୁ ସୁରକ୍ଷା ଦେଇଛି?
ଗୋଟେ ଥର ମୁଁ ସାଇଜାତ ହୋଇଛି, ଏଇଠି ଶୋଇଥିଲି, ସାଇଜାତ ଯାଇଛି ବୋଲି ବହୁତ ରାତି ହେଇଯାଇଛି। ମୁଁ ଦେଖିଲା ବେଳକୁ ଅନ୍ଧାର, କେହି ନାହିଁ, ଏକୁଟିଆ ମୁଁ ଶୋଇଛି। ମୁଁ କହିଲି, ମା, ଏଠି କେହି ନାହିଁ, ମୁଁ କେମିତି ଶୋଇଛି, ମୁଁ କେମିତି ଘରକୁ ଯିବି, ମୋତେ କେମିତି ଘରେ ଯାଇ ପହଞ୍ଚିବି? ମୁଁ ଏହା ଭାବି ଯେତେବେଳେ ଆସ୍ତେ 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 ଏଇ ବାହାରକୁ ବାହାରିଛି, ସେତେବେଳେ ଜଣେ ଭଦ୍ର ଚିହ୍ନା ଲୋକ ମୋତେ ଆସି ଜୁଟିଗଲା। କହିଲା, କିଅ ବେଜେ, ଏଠି କ'ଣ ବସିଛ? ମୁଁ କହିଲି, ନାଇଁ, ମୁଁ ଏଠି ଶୋଇପଡ଼ିଥିଲି ଆଉ ସାଇଜାତ ପଳେଇଲା, ଆଉ ମୁଁ ଟିକେ ଘରକୁ ଯିବି, ଟିକେ ମୋତେ ଛାଡ଼ି ଦିଅନ୍ତୁ। ତେଣୁ ସେ ମୋତେ ନେଇକିରି ମୋ ଘରେ ଛାଡ଼ି ଦେଇଥିଲେ। ଆଉ ଏଠି ମାଆଙ୍କର ବିଜୟସ୍ଥଳୀ ଥିଲା, ବିରାଟ ବରଗଛ, ଏଇ ଯେଉଁ ଦୋକାନ ଅଛି, ଦୋକାନ ଘର, ସେ ଦୋକାନ ଘର ଯେଡ଼ିକି ସେତିକି ଓସାରର ତାର ଇଏ ହେଇକିରି ବିରାଟ ବରଗଛ ଥିଲା। ଯେଉଁ ବରଗଛରେ ବିଜୟ ବଟ ପୁଟରେ ମା ବାରାହୀ ନାମ ବୋହିଲ କୃପାମୟୀ, ମା ନିଜେ ବିରାଜମାନ କରୁଥିଲେ ସେ ବଟବୃକ୍ଷରେ। ଆଉ ସେ ବଟବୃକ୍ଷରେ ଥରେ ରାତି ବହୁତ ହେଇଛି, ମୁଁ ମୋର ମଙ୍ଗଳା ଅବକାଶକୁ ଯିବି ବୋଲି ଦୌଡ଼ିକିରି ଏଇ ଗଳି ଭିତରୁ ବାହାରି ଦୌଡ଼ିକିରି ଗଲାବେଳକୁ ମୋତେ ଟିକେ ଭୟ ଲାଗେ, ବିରାଟ ବରଗଛ ଆଉ ସେପଟେ ଖାଇକୁଆ କେହି ଲୋକ ନାହାନ୍ତି। ତେଣୁ ମୋତେ ଭାରି ମହ ମହ ବାସ୍ନା ହେଉଛି, କ'ଣ ବାସ୍ନା ହେଉଛି, ଇଏ ହେଉଛି, ଝୁଣଝାଣ ଶୁଭିଲା ମୋତେ। ମୁଁ ଆସ୍ତେ ଆସ୍ତେ କିଛି କାହାକୁ ନ କହିକିରି ଦୌଡ଼ିକିରି ମନ୍ଦିରକୁ ଚାଲି ଯାଇଥିଲି ବୋଲି। ଆଉ ମାଆଙ୍କୁ ତ ମା ତ ପ୍ରତ୍ୟକ୍ଷ ବହୁବାର ଦେଖା ଦେଇଛନ୍ତି ଏବଂ ତାର ନୀତିକାନ୍ତିରେ ସେଇ ହିଁ ସହଯୋଗ କରୁଛି, ସେଇ ହିଁ ତାର ନୀତିକାନ୍ତି କରୁଛି। ଆମମାନେ କିଛି
ଯେତେବେଳେ ଆପଣଙ୍କର ମାଙ୍କର କରୁଣା ଆପଣ ଲାଭ କରିଛନ୍ତି, ଯେତେବେଳେ କହୁଛନ୍ତି ସବୁ ମୁହୂର୍ତ୍ତରେ ମାଙ୍କୁ ଆପଣ ଅନୁଭବ କରିଥାନ୍ତି, ଏମିତି କିଛି ବିପଦ ହେଇଛି? କେମିତି ଆପଣଙ୍କର କିଛି ଦୁର୍ଘଟଣା ହେଇଛି?
ଶରୀର ପଛେ ଯେତେବେଳେ ବିପଦ ଆସିଛି, ମୁଁ ପଡ଼ିଯାଇଛି, ତଳେ ପଡ଼ିଯାଇଛି, ସିଂହାସନ ତଳେ ପଡ଼ିଯାଇଛି।
ସିଂହାସନକୁ ଯାଇଥିଲେ ଶ୍ରୀମନ୍ଦିର?
ମୋର ପାଳି ଅଛି ସବୁଦିନ ମଙ୍ଗଳାଳିତ ଅବକାଶରେ, ତେଣୁ ମୁଁ ଯାଇଥିଲି। ସେଠି ଯେତେବେଳେ ପଡ଼ିଯାଇଛି, ମୁଁ ପଡ଼ିଯିବା ଭିତରେ ମୋତେ ମୁଁ କହିଲି, କେମିତି ମା ଯିବି, ବାରାହୀ ମୋତେ ନେଇକିରି ତୋ ପାଖରେ ପହଞ୍ଚେଇ ଦେ। ଏହା କହୁ କହୁ ମୋର ପୁତୁରା ଯାଇକିରି ପହଞ୍ଚିଲା, ଯାହାଦ୍ୱାରା କି ସିଏ ମୋତେ ଟେକି ଟାକିକିରି ଆଣିଲା। ମୁଁ ଏଇଠି ମୁଣ୍ଡିଆ ମାରି ଘରକୁ ଗଲି। ୟାରି ନିର୍ଦ୍ଦେଶରେ ହିଁ ମୁଁ ଯାଇଥିଲି, ବରୋଦା ମେଡ଼ିକାଲକୁ ଯାଇଥିଲି ଏବଂ ସେଇଠି ମୋର ଏତେ ସୁନ୍ଦର ଅପରେସନ୍ ହେଲା, ଏତେ ଅଳ୍ପ ଦିନ ଭିତରେ ମୋତେ ଭଲ କରିଦେଲେ, ଯାହାଦ୍ୱାରା କି ମୁଁ ଚାଲି ବୁଲି ପାରିଲି, ସବୁ କରିପାରିଲି।
ମାଙ୍କର ଅଶେଷ କୃପା ଆପଣଙ୍କ ପ୍ରତି ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ ଆମର ଆମ ସାଇ ମନ୍ଦିର କାର୍ଯ୍ୟକ୍ରମ ପକ୍ଷରୁ। ଜୟ ଜଗନ୍ନାଥ ଟିଭିର ଆମ ସାଇ ମନ୍ଦିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବାରାହୀ ଲେନ୍ ବା ବାଲିସାହି ପ୍ରମୁଖ ସାହିଟି, ପ୍ରଥମେ ବାଲିସାହି ଏ ନାମକରଣ କାହିଁକି?
ବାଲିସାହି ଦେଖନ୍ତୁ ଆଜ୍ଞା, ମୁଁ ଜୟନାରାୟଣ ମହାପାତ୍ର କହୁଛି। ଆଉ ମୁଁ ଜଗନ୍ନାଥଙ୍କର ସେବାୟତ। ଆଉ ମା ଠାକୁରାଣୀଙ୍କ ମନ୍ଦିର ପାଖରେ ଆମର ବହୁତ ପୁରାତନ ଘର। ଆଉ ମାଆଙ୍କ ସହିତ ବହୁତ ଜଡ଼ିତ, ମାଆଙ୍କ ସହିତ ବହୁତ ଜଡ଼ିତ, ଆମ ଘର ସହିତ ମାଆଙ୍କର ବହୁତ ଜଡ଼ିତ ଇଏ ଅଛି। ତ ସେଇ ହିସାବରେ ଆପଣ ଯେଉଁ ପଚାରିଲେ ବାଲିସାହିର ମୂଳ କାରଣ କ'ଣ ନା, ମନ୍ଦିର ଏଠି ପୁରୀ କହିଲେ ଉଡ୍ର ରାଷ୍ଟ୍ର କୁହାଯାଏ, ଏଇଟାକୁ ଓଡ଼ିଶା କୁହାଯାଏ ବା ପୁରାତନରେ ଉଡ୍ର ରାଷ୍ଟ୍ର କୁହାଯାଏ। ଉଡ୍ର ରାଷ୍ଟ୍ରର ଏଠି କେବଳ ଥିଲା ଗୋଟିଏ ପାହାଡ଼, ଆଉ ଚାରିପଟେ ବାଲୁକା ଏବଂ ସମୁଦ୍ର। ସେଥିପାଇଁ ଚାରିପଟେ ଯେଉଁ ବାଲି ହେଲା, ପ୍ରଥମେ ଯେତେବେଳେ ସାହି ନିର୍ମିତ ହେଲା ସେଠି କୁହାଯାଏ ବାଲିସାହି। ପ୍ରଥମେ ଆମ ଉଡ୍ର ରାଷ୍ଟ୍ରରେ ରଜାଙ୍କ ଘର ଏଇ ପାଖାପାଖି ଥିଲା। ଆଉ ରଜାଙ୍କ ଘର ଯେତେବେଳେ ଏଠି ଥିଲା, ମନ୍ଦିର ହେଇସାରିଲା ପରେ ତ ପ୍ରଥମେ ଆମର ସାହି, ପ୍ରଥମେ ଯେତେବେଳେ ସାହିରେ ଚଳପ୍ରଚଳ ଆରମ୍ଭ ହେଲା ସେଇଟାକୁ ବାଲିସାହି କୁହାଗଲା। ତାପରେ ଆସ୍ତେ ଆସ୍ତେ ଅନ୍ୟାନ୍ୟ ସାହିରେ ଚଳପ୍ରଚଳ ହେଲା, ଅନ୍ୟାନ୍ୟ ନାଁ ଅନୁସାରେ, ଦେବତାଙ୍କର ଇଏ ଅନୁସାରେ, ଅନ୍ୟାନ୍ୟଙ୍କ ମନ୍ଦିର ଅନୁସାରେ ନାମକରଣ କରାଗଲା। ପ୍ରଥମେ ହେଲା ଏଇଟା ବାଲିସାହି। ବାଲିସାହିରେ ପ୍ରଥମ ଇଷ୍ଟ ଦେବତା ହେଲା ମାଆ ବାରାହୀ। ମାଆ ବାରାହୀ ପାଖରେ ଅଛନ୍ତି ଶ୍ୟାମାକାଳୀ, ମାଆ ବାରାହୀ, ଆଉ ଆମର ଯେଉଁ ଅଷ୍ଟକୀଳା ବା ଅଷ୍ଟ ଚଣ୍ଡୀ ବା ଅଷ୍ଟ ଇଏ କୁହାଯାଉଛି, ତାଙ୍କ ମଧ୍ୟରୁ ଜଣେ ହେଲେ ମାଆ ବାରାହୀ। ମନ୍ଦିରର ଯେଉଁ ତିଆରି ହେଇଥିଲା, ମନ୍ଦିରର ଚାରିପାର୍ଶ୍ୱରେ ଯେତେ ପର୍ଯ୍ୟନ୍ତ ଯେଉଁ ମନ୍ଦିରର ଇଏ ପଡ଼ିଛି, ପିଢ଼ି ପଡ଼ିଛି, ମନ୍ଦିରର ଯେଉଁ ଇଏ ତିଆରି, ପ୍ଲିନ୍ଥ ତିଆରି ହେଇଛି, ସର୍ବଶେଷରେ ଜଣେ ଜଣେ ଠାକୁରାଣୀକି ଅବସ୍ଥିତ କରାଯାଇଛି। ଏଠି ବାରାହୀ ଅଛନ୍ତି, ଆଉ ଗୋଟେ ଇଏରେ ଅଛନ୍ତି ବାସିଳୀ ଅଛନ୍ତି, ଆଉ ଗୋଟେ ଜାଗାରେ ମରଚି ଠାକୁରାଣୀ ଅଛନ୍ତି, ଆଉ ଗୋଟେ ଜାଗାରେ ଏମିତି ସବୁ 8 ଜଣ ଠାକୁରାଣୀକି ଚାରି ଇଏରେ ରଖାଯାଇଛି। ତ ତା ଭିତରୁ ମାଆ ବାରାହୀ ଅନ୍ୟତମ। ମାଆ ବାରାହୀଙ୍କର ବହୁତ ଜାଗାରେ ମନ୍ଦିର ଅଛି। ଇଏ ମା ବାରାହୀଙ୍କର ସ୍ୱରୂପ, ଏଙ୍କ ବୀଜ ମନ୍ତ୍ର, ଏଙ୍କର ପୂଜାର ଇଏ, ଏଙ୍କର ଆୟୁଧ ସବୁ ଅଲଗା। ସବୁ ଜାଗାରେ ମା ବାରାହୀଙ୍କର ଯେଉଁ ଆୟୁଧ ସବୁ ଧରିଛନ୍ତି, ଏଠି ମାଆଙ୍କ ପାଖରେ, ମାଆଙ୍କ କୋଳରେ ଏକ ସନ୍ତାନ ବିରାଜିତ ହେଇଛନ୍ତି, ଯେଉଁଟାକି ସମସ୍ତଙ୍କର ସେଇଟା ଆଶ୍ଚର୍ଯ୍ୟଜନକ ଯେ ମା ସନ୍ତାନଟିକୁ କାହିଁକି ଧରିଛନ୍ତି। ତ ଆମେ ପୂର୍ବରେ ଯେତେବେଳେ ଆମର ଜେଜେବାପା ଆଉ ଅନ୍ୟାନ୍ୟମାନଙ୍କୁ, ପୁରୁଣା ଲୋକମାନଙ୍କୁ ଯେତେବେଳେ ପଚାରିଲୁ ଏଇ ଘଟଣାଟି କ'ଣ, ଏ କାହିଁକି ଏଇଟା ଇଏ ହେଲା, ଏଙ୍କର ବୀଜ ମନ୍ତ୍ର କ'ଣ, ତ ଏଇ ହିସାବରେ ଯେତେବେଳେ ପଚାରିଲୁ, ଏଠାରେ ବହୁତ ଚଣ୍ଡୀ ଚାମୁଣ୍ଡା ଯେତେବେଳେ ସବୁ ଥିଲେ, ମନ୍ଦିରର ଚାରି ଚତୁଃପାର୍ଶ୍ୱରେ ବହୁତ ମନ୍ଦିର ଅଛି, ସବୁ ଦେବାଦେବୀ ଏଇଠିକି ଆସିଛନ୍ତି। ଆମର ଭାରତର ରାଜଧାନୀ ହେଲା ଦିଲ୍ଲୀ, କିନ୍ତୁ ପୃଥିବୀର ରାଜଧାନୀ ହେଲା ପୁରୀ। ସେଥିପାଇଁ ମହାପ୍ରଭୁ ନିଜେ ଏଇଟାକୁ ସ୍ଥିର କରିଛନ୍ତି ଯେ ମୁଁ ଆସିକିରି ଏଇ କ୍ଷେତ୍ରରେ, ପୁରୀ କ୍ଷେତ୍ରରେ ରହିବି। ତ ସେଇ ହିସାବରେ ଏଠି ସବୁ ପ୍ରକାର ଦେବାଦେବୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆଉ ସମସ୍ତ ଦେବାଦେବୀ ଜଗନ୍ନାଥଙ୍କର ଟିକେ ମାହାର୍ଦ୍ଦ ପାଇବା ପାଇଁ, ଜଗନ୍ନାଥଙ୍କର ଟିକେ ପାଦୁକ ପାଇବା ପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆଉ ଆଜି ଯାଏଁ ବି ସବୁ ପ୍ରକାର ବ୍ୟବସ୍ଥା ସେଇଭଳିଆ ହେଉଛି।
ଯେତେବେଳେ ଆପଣ କହିବା କଥା ପ୍ରତ୍ୟେକ ଦେବଦେବୀମାନେ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ଭଗବାନ ବିଷ୍ଣୁଙ୍କର ଉଚ୍ଚିଷ୍ଟ, ସେ ମହାପ୍ରସାଦକୁ ଅପେକ୍ଷା କରିଥାନ୍ତି ପ୍ରାପ୍ତି ହେବା ପାଇଁ। ଶ୍ରୀ ମହାପ୍ରସାଦ ଦେବତାମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ପାଇବା ପାଇଁ ଇଚ୍ଛା କରିଥାନ୍ତି। ମା ମଧ୍ୟ ବାରାହୀ ମଧ୍ୟ ପ୍ରତ୍ୟହ ଶ୍ରୀମନ୍ଦିରରୁ ଶ୍ରୀ ମହାପ୍ରସାଦ ଆସେ, ସମର୍ପିତ ହୁଏ। ସମର୍ପିତ ହେବା ପରେ ମା ଶ୍ରୀ ମହାପ୍ରସାଦ ପାଇବା ପରେ ଶୟନ ଯାଆନ୍ତି। ଏ ପରମ୍ପରା ମଧ୍ୟ ଏ ବାରାହୀଙ୍କ ପୀଠରେ ରହିଛନ୍ତି। ଯେତେବେଳେ ଆପଣ କହୁଛନ୍ତି ବାରାହୀ ଶ୍ରୀକ୍ଷେତ୍ରରେ ଯେଉଁ ଏଠି ଯେଉଁ ତନ୍ତ୍ରପୀଠରେ ମା ବାରାହୀ ଉପାସନା ହେଉଛନ୍ତି, ଏ ବାରାହୀଙ୍କର ଅନୁଭବ କିଭଳି ଭାବରେ ଆପଣ ପାଇଛନ୍ତି, ଯେହେତୁ ଏଠି ରହିଲେଣି, ମନ୍ଦିର ସହିତ ଆପଣଙ୍କର ପିଲାବେଳୁ ସମ୍ପର୍କ ରହିଛି?
ଆମ ଘରର ଦେବତା ହେଲା ମାଆ ବାରାହୀ, ଘରର ଇଷ୍ଟ ଦେବତା ହେଲା ମାଆ ବାରାହୀ। ମା ଆମ ଘରେ ବି ମାଆ ବାରାହୀଙ୍କର ପଟି ସ୍ୱରୂପ ବା କାଠରେ ତିଆରି ପଟି ସ୍ୱରୂପ ଚିତ୍ର ଆଙ୍କିତ ଭାବରେ ଆମର ପୂଜା ପାଉଛନ୍ତି। ଆମେ ସକାଳୁ ବାରାହୀଙ୍କି ପୂଜା କଲେ, ବାରାହୀଙ୍କି ମନରେ ନେଲା ପରେ ଆମେ ଯୁଆଡ଼ିକି ବାହାରକୁ ଯାଉ। ତ ବାରାହୀଙ୍କର ଆମର ଏଇ ସାହିର ସମସ୍ତଙ୍କର ଇଷ୍ଟ ଦେବତା ହେଲା ମାଆ ବାରାହୀ।
ଆପଣଙ୍କୁ କେବେ ରକ୍ଷା କରିଥିଲେ? ସେ ଦିନଟି କ'ଣ ଥିଲା ଆପଣଙ୍କ ପାଇଁ?
ଆଜ୍ଞା, ସେଇଟା ତ ବହୁତ ଦିନ ବହୁତ କିଛି କଥା ଅଛି। ମାଆ ବାରାହୀଙ୍କି ଡାକିକିରି ମୁଁ ବହୁତ କିଛି ଜିନିଷ ପାଇଛି, ଯେଉଁଟାକି କେବେ ବି ଅନ୍ୟାନ୍ୟ ଆମର ବିଜ୍ଞାନ ଇଏରେ ବି କେହି କରିପାରିବେନି। ଆଉ ମାଆ ବାରାହୀଙ୍କର ଏତେ ଶକ୍ତି ଆଉ ଏତେ ଶ୍ରଦ୍ଧା ଆଉ ଆୟୁର ଦେବୀ ହେଲା ମାଆ ବାରାହୀ। ଯେତେବେଳେ କୌଣସି ଘରରେ ବୁଢ଼ା ଲୋକମାନେ, ବୁଢ଼ୀ ଲୋକମାନଙ୍କର ଯଦି କୌଣସି ପ୍ରକାର ଦେହ ଖରାପ ହୁଏ ଆଉ ଛୋଟ ପିଲାଙ୍କର ଯଦି ଆୟୁ ବର୍ଦ୍ଧିତ କରିବା ପାଇଁ ଚାହାନ୍ତି, ତାହେଲେ ମାଆ ବାରାହୀଙ୍କ ପାଖରେ ଆସିକି ସଂକଳ୍ପ କରନ୍ତି, ମାଆ ବାରାହୀଙ୍କ ପାଖରେ ଆସିକି ମାନସିକ କରନ୍ତି ଯେ ମୋର ବାପା ମାଆଙ୍କୁ ବଞ୍ଚେଇ ଦିଅ, ମୋର ପିଲାକୁ ବଞ୍ଚେଇ ଦିଅ, ମୋର ରୋଗକୁ ରକ୍ଷା କର। ଆଉ ସେ ସବୁଠାରୁ ଆଗ ଯେମିତି ଆମେ ବିଦ୍ୟା ପାଇବାକୁ ହେଲେ ଆମେ ସରସ୍ୱତୀଙ୍କି ଯାଉଛୁ, ଆମେ ଧନ ପାଇବାକୁ ହେଲେ ଲକ୍ଷ୍ମୀଙ୍କ ପାଖକୁ ଯାଉଛୁ, କିନ୍ତୁ ଆୟୁ ପାଇବାକୁ ହେଲେ ଆମେ ବାରାହୀଙ୍କ ପାଖକୁ ସମସ୍ତେ ଆସୁଛନ୍ତି। ଏଇଠି ଯେଉଁମାନେ ସବୁ ଜାଣିଛନ୍ତି ଆଉ ଆମ ଘରେ ସୁଖ ଇଏ କରିବା ପାଇଁ ବାରାହୀଙ୍କ ପାଖରେ ଆସିକି ସଂକଳ୍ପିତ କରୁଛନ୍ତି, ବାରାହୀଙ୍କ ପାଖରେ ଆସିକି ମାନସିକ କରୁଛନ୍ତି। ଆଉ ସେଇଟା ବି ଏଠି ସମସ୍ତେ ଜାଣିଛନ୍ତି, 7 ଦିନ, 8 ଦିନ, 15 ଦିନ ଭିତରେ ସେଇଟା ତାଙ୍କର ଠିକରେ ଆସିଯାଉଛି। ଆଉ ସେଇ ହିସାବରେ ମାଆ ବାରାହୀଙ୍କର ସମସ୍ତେ ଆମେ ଏଠି ମାଆ ବାରାହୀଙ୍କ କରୁଣାରୁ ଏଇ ବାଲିସାହି ଆଜି ଆନନ୍ଦିତ ହେଇକି ରହୁଛି।
ବାରାହୀଙ୍କ ସମ୍ପର୍କରେ ଆପଣ କିଛି ବ୍ୟକ୍ତ କରିଥିବାରୁ ଧନ୍ୟବାଦ ଦେବି।
ଆଜ୍ଞା, ଜୟ ଜଗନ୍ନାଥ।
ଆଉ ଜଣେ ସାହିର ପୁରୁଖା ବାସିନ୍ଦା, ମନ୍ଦିର ସହିତ ମାଆଙ୍କ ସହିତ ଭକ୍ତିର ସମ୍ପର୍କ ଯେତିକି, ଗଠନମୂଳକ କାର୍ଯ୍ୟରେ ସମ୍ପର୍କ ସେତିକି। ମାଆଙ୍କର ମନ୍ଦିର ପ୍ରାଙ୍ଗଣ, ମାଆଙ୍କର ଯାନିଯାତ୍ରା, ଏସବୁକୁ ନେଇକି ମଧ୍ୟ ମାଆଙ୍କ ପାଖରେ ସେ ରହିଥାନ୍ତି, ପର୍ବପର୍ବାଣୀରେ ଆନନ୍ଦ ନିଅନ୍ତି। କେମିତି ସୁଚାରୁ ରୂପେ ଭକ୍ତମାନେ ଆସିବେ, ପର୍ବପର୍ବାଣୀ ମାଆଙ୍କର ହେବ, ସେଥିପାଇଁ ମଧ୍ୟ ଦାୟିତ୍ୱ ବହନ କରନ୍ତି। ତା ସହିତ ମାଆଙ୍କର ଆଶିଷ ପାଇଛନ୍ତି, ମାଆଙ୍କର ଅନୁଭୂତି ପାଇଛନ୍ତି, ମାଆଙ୍କୁ ଅନୁଭବ କରିଛନ୍ତି କେମିତି। ଜୟ ଜଗନ୍ନାଥ ଟିଭିର ଆମ ସାଇ ମନ୍ଦିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ପ୍ରଥମେ ଆମର ଭକ୍ତମାନଙ୍କୁ ପରିଚୟ ଟିକେ ଦିଅନ୍ତୁ।
ମୁଁ ନରେନ୍ଦ୍ର ମହାନ୍ତି, ମାଆର ସନ୍ତାନଟିଏ। ଆଉ କ'ଣ ପରିଚୟ ମୋର, ତାଠୁ ଆଉ ଶ୍ରେଷ୍ଠ ପରିଚୟ କିଛି ନାହିଁ। ଆଠ ସାହିରେ ଆଠ ପୀଠ ଠାକୁରାଣୀ ଅଛନ୍ତି। ଯେମିତି ଆପଣଙ୍କର କାଳିକା ଦେବୀ ସାହିରେ ମା ଦକ୍ଷିଣକାଳୀ, ମାଟିମଣ୍ଡପ ସାହିରେ ମା ଉତ୍ତରକାଳୀ, ହରଚଣ୍ଡୀ ସାହିରେ ହରଚଣ୍ଡୀ, ମାର୍କଣ୍ଡେଶ୍ୱର ସାହିରେ ଅଲେଇ ଠାକୁରାଣୀ, କୁଣ୍ଢେଇବଣୀ ସାହିରେ ରାମଚଣ୍ଡୀ, ଦୋଳମଣ୍ଡପ ସାହିରେ ମା କାଳୀ, ବାଲି ସାହିରେ ମାଆ ବାରାହୀ ଏବଂ ଗୌଡ଼ବାଡ଼ି ସାହିରେ ମା ହରଚଣ୍ଡୀ। ଆଠ ସାହିରେ ଇଏ ହେଲା ଆମର ଗ୍ରାମ ଦେବତୀ। ମାନେ ଘରେ ଆମର ମା ଅଛନ୍ତି ଯେମିତି, ଇଏ ବି ଆମର ମା। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଜଡ଼ିତ। ପିଲାବେଳେ ଏଙ୍କରି ଦୁଆରେ ଖେଳୁଥିଲୁ, ତାପରେ ଜୀବନ ଯେମିତି ଗତି କରିକି ଚାଲିଲା ସେମିତି ତାଙ୍କ ସହିତ ସବୁ କ୍ଷେତ୍ରରେ ଜଡ଼ିତ ରହି ଉତ୍ସବ ବିବାହ ସବୁଥିରେ ତାଙ୍କ ସହିତ ଜଡ଼ିତ। ଦୁଆରୁ ଓହ୍ଲେଇଲେ ଆଗ ତାଙ୍କୁ ପ୍ରଣାମ କଲେ ଆମେ ଯୁଆଡ଼େ ଅଗ୍ରଗତି କରୁ। ଆମେ ଶୁଣିଛୁ ଅତୀତରେ ପୁରୁଷୋତ୍ତମ ଦେବ, ଏଠି ତ ଆମର ନହର ଥିଲା ରଜାଙ୍କର ବାରାହୀ ମନ୍ଦିରକୁ ଲାଗିକିରି। ଅତୀତରେ ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ଯାଇଥିଲେ, ଏଇଠି ଯଜ୍ଞ କରି ତାଙ୍କର କୃପା ଲାଭ କରିକିରି ସେ ଯାଇଥିଲେ ଏବଂ ଯୁଦ୍ଧରେ ବିଜୟ ଲାଭ କରିଥିଲେ ବୋଲି ଆମେ ଆମ ପୁରୁଖା ଲୋକଙ୍କ ଠାରୁ ଶୁଣିଛୁ। ତେଣୁ ଯଜ୍ଞ ବାରାହୀ ନାମରେ ମା ଖ୍ୟାତ।
ସେମିତି କେଉଁଦିନ ଆପଣ ମାଆଙ୍କୁ କହିଛନ୍ତି, ମା ତୋର କରୁଣା ମୋତେ ଟିକେ ହଉ, ସେମିତି କିଛି ଅନୁଭବ କରିଛନ୍ତି?
ବହୁତ କିଛି ଅନୁଭବ କରିଛୁ। ମାନେ ମାଆଙ୍କୁ ଯେତେବେଳେ ସ୍ମରଣ କରି, ଯେକୌଣସି କାର୍ଯ୍ୟରେ ମାଆଙ୍କୁ ସ୍ମରଣ କରୁଛୁ, ସେ ଅନେକ ତାର ଅସଂଖ୍ୟ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ କାର୍ଯ୍ୟରେ ମାଆଙ୍କୁ ସ୍ମରଣ କରୁଛୁ, ସେ କାମଟା ସେହି ମୁହୂର୍ତ୍ତରେ ଘଟିଛି, ମାନେ ଟିକେ ବିଳମ୍ବ ବି ହେଇନି। ଏଇ ଅନୁଭବ ବି ଏଇ ଅକିଞ୍ଚନର ଅଛି। ତେଣୁ ମୁଁ ତ ମାନେ ଯେହେତୁ ତା ଅଗଣାରେ ଖେଳିଛି, ମୁଁ ତ ଭାବେ ଯେଉଁ କୂଳ ମାନେ ମାଆଙ୍କ କୋଳରେ ଗୋଟେ ପିଲାଟିଏ ଅଛି। ଆମେ କଥିତ ଅଛି ମା ପିଲା ପ୍ରିୟ। ମା କୋଳରେ ଯେଉଁ ପିଲାଟି ଅଛି, ମୁଁ ଭାବେ ମୁଁ ସେଇ ଅକିଞ୍ଚନ ମୁଁ ଅନୁଭବ କରେ। ତେଣୁ ଆଉ କ'ଣ କହିବା, ଆମେ ତ ସବୁ ଅନୁଭବ କରୁଛୁ ତାକୁ।
ସେମିତି କ'ଣ ଆପଣ ଅନୁଭବ କଲେ କୋହ ଆସିଯାଉଛି ହୃଦୟରେ, ସେ ଯେଉଁ ମାନେ ଆପଣ ହୃଦୟର କଥାକୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ଆଖିରେ ଲୁହ, ମନରେ କୋହ, କ'ଣ ଏମିତି ହେଲା ଘଟଣା ଯେ କି ମା ଆପଣଙ୍କୁ ଆଲିଙ୍ଗନ କରିକି ରଖିଦେଇଛି, ବଞ୍ଚେଇଛି, ଜୀବନ ଆପଣଙ୍କୁ ସୁରକ୍ଷା ଦେଇଛି?
ଏମିତି ଶାରୀରିକ ଭାବେ ମୁଁ ଦୁସ୍ଥିତିରେ ପଡ଼ିଥିଲି। ମାଆଙ୍କୁ ଯେତେବେଳେ ଆରାଧନା କରିଛି, ମା ମୋତେ ସେଥିରୁ ଅଚିରେ ମୁକ୍ତି ଦେଇଛନ୍ତି। ମା ବହୁତ ସ୍ଥିର। ଆମେ ଶୁଣିଛୁ ମାଆଙ୍କୁ, ମା ଯାହାର ଅସ୍ଥିରତା ଥିବ ମା ତାକୁ ସ୍ଥିର କରିଦିଏ। ମାଆଙ୍କର ବହୁତ ମହିମା। ଆଉ ସାଧାରଣତଃ ପିଲା ପ୍ରିୟ ଠାକୁରାଣୀ। ଆମେ ଶୁଣିଛୁ ଏଠି 3 ତାଲା ଉପରୁ ପିଲା ପଡ଼ିଛନ୍ତି, କିନ୍ତୁ ତା ସେକେଣ୍ଡରେ ସିଏ ଠିଆ ହେଇଛନ୍ତି, ମାନେ ତାର କିଛି କ୍ଷତି ହେଇନି, ରକ୍ତ ବାହାରିନି ଶରୀରରୁ। ଆଉ ଆମେ ବି ଶୁଣିଛୁ ଏଠି ପିଲାକୁ ଯଦି ମା ତା ସାମ୍ନାରେ, ଠାକୁରାଣୀଙ୍କ ସାମ୍ନାରେ ଗୋଟେ କ'ଣ ଆଘାତ କରିଦେବ, ତା ସେଠି ତାର କିଛି ଗୋଟେ ବ୍ୟାଘାତ ନିଶ୍ଚୟ ଘଟିବ। ପିଲାଙ୍କୁ ଏଠି କୌଣସି ପ୍ରକାରେ ମାଆଙ୍କ ଆଗରେ କୌଣସି କେହି ଦଣ୍ଡ ଦିଅନ୍ତିନି।
କିନ୍ତୁ ଶ୍ରୀକ୍ଷେତ୍ରର ଏଇ ବାରାହୀ ମନ୍ଦିର ସହିତ ସାହିଯାତ୍ରା ପରମ୍ପରା ରହିଥାଏ। ସେ କ'ଣ ଆପଣଙ୍କ, ଯେହେତୁ ଆପଣଙ୍କର ଏ ବାଲିସାହି, ବାଲିସାହିରେ ମଧ୍ୟ ସାହିଯାତ୍ରାର ପ୍ରମୁଖ ଭୂମିକା ରହିଥାଏ।
ଶୁଣନ୍ତୁ, ସାହି ଯାତ୍ରା ଯେଉଁ ପ୍ରମୁଖ ଭୂମିକା ଦୁଇଟା ଅଛି ଆମର ରାବଣର, ସେ ଦୁଇଟା ଯାକ ଭୂମିକାରେ ଏଇ ଆମ ଆଖଡ଼ା ପାଖରୁ ଆମ ବାରାହୀ ଠାକୁରାଣୀଙ୍କ ପାଖରେ ପୂଜାପୂଜି ହେଇକିରି ରାବଣ ବାହାରେ। 2 ଦିନ ଆମର ସେଇ ସାହି ଯାତ୍ରାରେ ଅଂଶଗ୍ରହଣ କରୁ। ରାବଣ ବେଶରେ ଯିବ ଆମର ସେବାୟତ ପିଲାମାନେ ରାବଣ ବେଶରେ ରାବଣ ବନ୍ଧେଇକିରି ଗୋଟେ ଥର ସେତୁବନ୍ଧ ପ୍ରତିଷ୍ଠା କରନ୍ତି ଏବଂ ଗୋଟେ ଥର ରାବଣ ମହାପ୍ରଭୁଙ୍କ ସହିତ ଯୁଦ୍ଧ କରି ରାବଣ ବଧ ହୁଏ। ଏ ସବୁର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସବୁ ଏଇଠୁ ଆରମ୍ଭ ହୁଏ ମାଆଙ୍କ ପାଖରୁ। ପ୍ରଥମେ ତାଟି ପୂଜା ହୁଏ। ତାଟି ପୂଜା ହେଇକିରି ତାଟି ଯାଏ ଚିତ୍ରକାର ଘରକୁ। ଚିତ୍ରକାର ଘରେ ତାଟି ଯାଇ ପୂଜା ହେଲା ପରେ ଚିତ୍ରକାର ଆଖି ଦେଇପାରେନି। ମାନେ ତ ଆମର ପରମ୍ପରା ଏମିତି ଅଛି, ଏଠୁ ପୂଜାରୀ ଗଲେ ସେଠି ଯାଇକି ପଣା ଭୋଗ, ଦୀପ, ମାଳ ଦେଇକିରି ପୂଜା କଲା ପରେ ଚିତ୍ରକାର ସେଠୁ ଅନୁମତି ନେଇକିରି ପୂଜକଙ୍କଠୁ ଆଖି ଦିଏ ରାବଣ ତାଟିରେ। କାରଣ ତାଙ୍କର ବି ଏମିତି ଅତୀତରେ ଏଭଳି ଭୁଲ କରିକିରି ତାଙ୍କର ଅତୀତରେ ଦୁର୍ଘଟଣା ଘଟିଛି। ତାପରେ ସେ ତାଟି ଆଉ ଶକ୍ତି ମା ଯେତେବେଳେ ତାଙ୍କ ଚିତ୍ରକାର ଘରୁ ଆସେ, ସେ ଚିତ୍ରକାର ଶକ୍ତି ଏଠି ରଖେ ମାଆଙ୍କ ପାଖରେ। ସେ ରାବଣ ଯେଉଁ ପିଲାମାନେ ବି ବନ୍ଧାନ୍ତି, ସେ ମାସକ ଯାକ, 2 ମାସ କାଳ, ମାସେ କି 2 ମାସ କାଳ ସେମାନେ ଯେଉଁ କରନ୍ତି, ଏଠି ମାଆଙ୍କ ପାଖରେ ଉପାସନା କରିକିରି ଏକ ନିଷ୍ଠାରେ ରହନ୍ତି। ଆମିଷ ଭକ୍ଷଣ କରନ୍ତିନି, ସହବାସ କରନ୍ତିନି, ନିଷ୍ଠାରେ ରହିକିରି ଏଠି କାର୍ଯ୍ୟ ତୁଲାନ୍ତି ଏବଂ ମାଆଙ୍କ ଠାରୁ ଶକ୍ତି ଧରିକିରି ଯାଇକିରି ସିଏ ସବୁଆଡ଼େ ତାଙ୍କର ଲୀଳା ପ୍ରଦର୍ଶନ କରନ୍ତି।
ପ୍ରକୃତରେ ଶ୍ରୀକ୍ଷେତ୍ରର ସାହିଯାତ ଆପଣ ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖିଛନ୍ତି। ଏଇଠି ତାଟି ରହିଛି ଏ ମନ୍ଦିର ସମ୍ମୁଖରେ। ଆପଣ ମଧ୍ୟ ମନ୍ଦିର ଉପରେ ତାଟି, ମନ୍ଦିର ଜଗମୋହନରେ ତାଟି ରହିଛି, ରାବଣ ତାଟି। ଆଉ ଯେଉଁ ରାବଣ ଯିଏକି ରାମଙ୍କ ସହିତ ଯୁଦ୍ଧ କରିବ, ଶ୍ରୀମନ୍ଦିରକୁ ଆଜ୍ଞାମାଳ ପ୍ରାପ୍ତି ହେବ, ମା ବାରାହୀଙ୍କର ଆଜ୍ଞାମାଳ ପ୍ରାପ୍ତି ହେବ, ମା ବାରାହୀଙ୍କର ଆଶୀର୍ବାଦ ସାନ୍ନିଧ୍ୟ ନେଇ ସେ ତାଟି ବନ୍ଧେଇବେ। କେତେ ନିବିଡ଼ ସମ୍ପର୍କ ମାଆଙ୍କର ରହିଛି ଶ୍ରୀମନ୍ଦିର ସହିତ ଏବଂ ମାଆଙ୍କର ରହିଛି ସାହିଯାତ ପରମ୍ପରା ସହିତ ଏବଂ ମାଆଙ୍କର ନିବିଡ଼ ସମ୍ପର୍କ ରହିଛି ଭକ୍ତମାନଙ୍କ ସହିତ। ଏଇ ମାଆଙ୍କ ଯଜ୍ଞ କୁଣ୍ଡରେ ବା ମାଆଙ୍କର ମନ୍ଦିରରେ ଯଜ୍ଞ ବାରାହୀଙ୍କ ପାଖରେ ପୂଜା ହେଲେ ନଅ ମୁଣ୍ଡ ଜୀବନ୍ତ ହୋଇ ଉଠେ, ହସି ଉଠେ ଏବଂ ସେ ଯେତେବେଳେ ତାଟି ଧାରଣ କରିଥାଏ ବ୍ୟକ୍ତି, ସେ ସମ୍ପୂର୍ଣ୍ଣ ଭାବେ ରାବଣର ଦିଗ୍ବିଜୟ ବିଜୟର ଆଶା ନେଇ ମାଆଙ୍କୁ ପ୍ରାର୍ଥନା କରି କରୁଣା ଭିକ୍ଷା କରିଥାଏ। ତେବେ ମା ତାଟି ପୂଜା କାହିଁ ମାଆଙ୍କ ପାଖରେ ହେଇଥାଏ, ରାବଣ ତାଟି ପୂଜା କାହିଁ ହେଇଥାଏ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ରାବଣ ଯେତେବେଳେ ଯୁଦ୍ଧକୁ ଯାଇଛନ୍ତି, ମାଆକୁ ପୂଜା କରିଛନ୍ତି। ଏଠି ବିଶ୍ୱାସ ଅଛି, ଏବେ ବି ପ୍ରମାଣିତ, ଯିଏ ଏଠି ଆରାଧନା କରିବ ତାର ବିଜୟ, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ସୁନିଶ୍ଚିତ। ରାବଣ ପୂଜା କଲା ପରେ ସେ ନିଜେ ଅନୁଭବ କରିଛି ଯେ ମୁଁ ଯାଇକରି ନିଶ୍ଚୟ ଯୁଦ୍ଧରେ ବିଜୟ ଲାଭ କରିବି। ତେଣୁ ସେଇ ଯେଉଁ ବିଶ୍ୱାସରେ ସେ ଯେଉଁ ହସିଛନ୍ତି, ଏଇ ବାଲିସାହି ରାବଣର ଯେଉଁ 10 ମୁଣ୍ଡକୁ ଆପଣ ଦେଖିଲେ ଜାଣିପାରିବେ, ପୂଜା ପରେ ତାଟିଟି ମୁଣ୍ଡ ଗୁଡ଼ିକ କେମିତି ହସୁଛନ୍ତି ପ୍ରତୀୟମାନ ହେବ ଆପଣଙ୍କୁ। ଆପଣ ଦେଖିଲେ ବି ଜାଣିବେ, ଏଇଟାକୁ ନ ଦେଖିଲେ ବିଶ୍ୱାସ ହେବନି।
କୁହାଯାଏ ରାବଣ, ବାଲିସାହି ରାବଣ ଜଣେ ସେତୁବନ୍ଧ ବାନ୍ଧିଥାନ୍ତି, ଜଣେ ରାମଙ୍କ ସହିତ ଯୁଦ୍ଧ କରି ବଧ ହେଇଥାନ୍ତି, ରାବଣ ବଧ ଯେଉଁ। ଏଇ ଆପଣଙ୍କ ସାହିର ଏଇ ପରମ୍ପରା?
ଏ ପରମ୍ପରା ଆମର ପ୍ରଥମ ଦିନ, 2 ଦିନ ଆମର ମନ୍ଦିର ତରଫରୁ ଯେଉଁ ଆମର ପାରମ୍ପରିକ ବ୍ୟବସ୍ଥା, ଶହ ଶହ ବର୍ଷର ପାରମ୍ପରିକ ବ୍ୟବସ୍ଥା, ଏଠୁ ଆମର 2 ଦିନ ରାବଣ ବେଶ ହୋଇକରି ଯାଆନ୍ତି। ପ୍ରଥମ ଦିନ ଯାଇକରି ସେ ସେତୁବନ୍ଧ ପ୍ରତିଷ୍ଠା କରିକି ଆସନ୍ତି। ଆମର ଯେଉଁ ଆଞ୍ଚଳିକ ଭାଷାରେ ସୈନ୍ୟ କଳନା କରିକି ଆସନ୍ତି। ଦ୍ୱିତୀୟ ଦିନ ସେ ଯାଆନ୍ତି, ଶ୍ରୀରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରନ୍ତି ଜଗନ୍ନାଥ ବଲ୍ଲଭ ମଠରେ ଏବଂ ସେଠି ଆମର ନୀତି ସମାପନ ହୁଏ। ରାବଣ ବଧ ହେଲା ପରେ ନୀତି ସମାପନ ହୁଏ। ଏ ଦୁଇଟା ଯାକ ମୁଖ୍ୟ ଭୂମିକାରେ ବାଲିସାହିର ଯେଉଁ ଯୁବକମାନେ ରାବଣ ବେଶରେ ଅବତୀର୍ଣ୍ଣ ହୋଇକିରି ଏକୁ ତୁଲେଇଥାନ୍ତି। ଏବଂ ଆମର ଏକ ସ୍ୱତନ୍ତ୍ର ପରମ୍ପରା ମନ୍ଦିର ସହିତ ରହିଛି ବାଲିସାହି ରାବଣର, ଯେ କି ଆଜ୍ଞାମାଳ ମିଳେ, ସିଂହାସନ ଛୁଆଁ ଆଜ୍ଞାମାଳ ଆମ ରାବଣକୁ ମିଳେ। ଖରାବେଳେ ଯେଉଁ ଯୁବକଟି ରାବଣ ବନ୍ଧେଇଥାଏ, ସେ ଯାଇକିରି ମହାପ୍ରଭୁଙ୍କ ପାଖରେ ବୀରଦର୍ପ ପ୍ରଦର୍ଶନ କରି ଆଜ୍ଞାମାଳ ପ୍ରାପ୍ତି ହୁଏ। ସେ ତ ପ୍ରକୃତରେ ରାବଣ ନୁହଁ, ସେ ଜୟ ବିଜୟ ମହାପ୍ରଭୁଙ୍କ ଭକ୍ତ। ତେଣୁ ମହାପ୍ରଭୁଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ବି ମହାପ୍ରଭୁଙ୍କ ଆଜ୍ଞା ନେଇକରି ସେ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି। ଏବଂ ସେ ଯେଉଁ ଆଜ୍ଞାମାଳ ପରମ୍ପରା କେବଳ ବାଲିସାହିରେ ଅଛି, ମହାପ୍ରଭୁଙ୍କୁ ଆମ ରାବଣକୁ ମିଳେ। ଏବଂ ତା ପୁଣି ଗୋଟେ ଏଭଳି ମାନେ ଘଟଣା ଘଟେ, ମନ୍ଦିର ଭିତରକୁ କେବେ ମନ୍ଦାର ଯାଏନି, ମନ୍ଦାର ଫୁଲ କେବଳ ସେ ରାବଣ ଆଜ୍ଞାମାଳ ପାଇଁ ଗୋଟିଏ ଦିନ ବର୍ଷରେ ମନ୍ଦିର ଭିତରକୁ ମନ୍ଦାର ଫୁଲ ଯାଏ। ଏ ସେ ମନ୍ଦାର ମାଳଟିକୁ ମହାପ୍ରଭୁ ଆଜ୍ଞାମାଳ ରୂପେ ରାବଣକୁ ପ୍ରଦାନ କରନ୍ତି।
ଯାହା ହଉ, ସାଇଜାତ ସମ୍ପର୍କରେ ମାଆଙ୍କର ସାଇଜାତ ସହିତ ସମ୍ପର୍କ ଏବଂ ନିବିଡ଼ତା କେତେ ରହିଛି ସେ ସମ୍ପର୍କରେ କହିଛନ୍ତି, ଧନ୍ୟବାଦ ଦେବି। ମା ବାରାହୀଙ୍କ ମନ୍ଦିରକୁ ଆସିଥିଲେ। ତନ୍ତ୍ରପୀଠ, ବାରାହୀଙ୍କ ପୀଠ, ଶକ୍ତିପୀଠ, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଅନତି ଦୂରରେ ବାଲିସାହି, ବାଲିସାହିରେ ଉପାସିତା ମା ବାରାହୀ। କୁହାଯାଏ ଦାନବଠାରୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ ମାଆଙ୍କୁ ଯଜ୍ଞ କରିଛନ୍ତି। ମାଆଙ୍କ ନିକଟରେ ରାବଣ ଏଠି ଯଜ୍ଞ କରିଥିଲେ ଏବଂ ଆଉ କିଏ ଯଜ୍ଞ କରିଥିଲେ? ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ, ଏଠି ଯଜ୍ଞ କରି ସେଇ କାଞ୍ଚିର ବିଜୟ ଲାଭ କରିଥିବା ସେଇ ଯେଉଁ ପୌରାଣିକ ବ୍ୟାଖ୍ୟା ମଧ୍ୟ ଆପଣ ଜାଣିଛନ୍ତି ଏଇ ବରାହୀ ଯଜ୍ଞ ବରାହୀଙ୍କ ଠାରୁ। ତେଣୁ ବାରାହୀ ହେଉଛନ୍ତି ଅଭୟ ପ୍ରଦାୟିନୀ। ମାଆଙ୍କର ବିଶେଷ ରୂପେ ପ୍ରଭୁ ଯେମିତି ପଦ୍ମ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଭକ୍ତ କୁହନ୍ତି ଦେଖି ତୋର ପଦ୍ମମୁଖ ଗଲା ମୋର ସକଳ ଦୁଃଖ। ବାଲିସାହିର ବାସିନ୍ଦା, ଶ୍ରୀକ୍ଷେତ୍ର ବାସିନ୍ଦା ମଧ୍ୟ ବାରାହୀଙ୍କର ଗୋଟିଏ ପଦ୍ମବେଶ ମା ହେଇଥାନ୍ତି ଏବଂ ପଦ୍ମବେଶରେ ହେଇ ମା ଶୟନ ଯାଇଥାନ୍ତି, ମାଆଙ୍କର ପହୁଡ଼ ନୀତି ହେଇଥାଏ। ସେଇ ପଦ୍ମମୁଖ ବା ପଦ୍ମବେଶକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ମାଆଙ୍କର ମନ୍ଦିର ସହିତ ସମ୍ପର୍କ, ମା ବାରାହୀଙ୍କର ସାଇ ଭାଇ ସାଇମାନଙ୍କ ବାସିନ୍ଦାମାନଙ୍କ ସହିତ ନିବିଡ଼ତା ଏବଂ ବିଶେଷ ଭାବରେ ସାଇଜାତ ସହିତ ସମ୍ପର୍କ, ଏମିତି ଅନେକ ସମ୍ପର୍କ ରଖିଛନ୍ତି। ମାଆଙ୍କର ପୀଠ ସ୍ୱତନ୍ତ୍ର ଭାବରେ ଏକ ତନ୍ତ୍ରପୀଠ। ଏ ପୀଠର ମହିମା ଅନେକ ରହିଥିଲେ ମଧ୍ୟ ଆହୁରି ଅନେକ ରହିଯାଏ ବାକି, ତଥାପି ମନ ଭିତରେ ବିଶ୍ୱାସ ଭକ୍ତି କମେ ନାହିଁ। ମାଆଙ୍କୁ ଦର୍ଶନ କଲେ। ଆଜି ଆସିଥିଲେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆମ ସାଇ ମନ୍ଦିରରେ, ବାରାହୀ ମନ୍ଦିରକୁ ଦର୍ଶନ କଲେ, ବାରାହୀ ପୀଠକୁ ଦର୍ଶନ କଲେ, ପୀଠ ସମ୍ପର୍କରେ ଜାଣିଲେ। ଏମିତି ଆହୁରି ଅନେକ ପୀଠ ରହିଛି, ତନ୍ତ୍ର ପୀଠ ରହିଛି, ଶକ୍ତି ପୀଠ ରହିଛି, ଦେବୀ ପୀଠ ରହିଛି, ଦେବତାଙ୍କ ପୀଠ ରହିଛି। ସବୁ ପୀଠକୁ ବୁଲିବା, ଗୋଟିଏ ଗୋଟିଏ ପୀଠ, ଗୋଟିଏ ଗୋଟିଏ ସାହିର କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ପବିତ୍ରତା, ମହନୀୟତା, ସେ ସମ୍ପର୍କରେ ଆମର ଏ କାର୍ଯ୍ୟକ୍ରମରେ ଜାଣିବା। ଆଜି କିନ୍ତୁ ସମୟ କହିଲାଣି ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଏ କାର୍ଯ୍ୟକ୍ରମକୁ ଏଇଠି ରଖି ଆଉ ଗୋଟିଏ ସାହିକି, ଆଉ ଗୋଟିଏ ପୀଠ ବା ଆଉ ଗୋଟିଏ ମନ୍ଦିରକୁ ଅପେକ୍ଷା କରିବା। ସେତେବେଳେ ଯାଏଁ ରହିବା। ଜୟ ଜଗନ୍ନାଥ, ଜୟ ମା ଭବାନୀ।